ଦିନକୁ ଦିନ ବଢ଼ିବାରେ ଲାଗିଛି ନିମାପଡ଼ା ବିଜେପିରେ ଗୋଷ୍ଠୀ କନ୍ଦଳ। ଏହାକୁ ଖୋରାକ ଯୋଗାଇଛି ବିଜେପି କର୍ମୀମାନେ ଭିନ୍ନ ଭିନ୍ନ ଦିଗରେ କରିଥିବା ଶୋଭାଯାତ୍ରାର ଦୃଶ୍ୟ। ତେବେ ନିମାପଡ଼ାରେ ଦୁଇ ଜଣ ନେତା, ଜଣେ ହେଉଛନ୍ତି ପୂର୍ବତନ ବିଧାୟକ ସମୀରଞ୍ଜନ ଦାସ, ଆଉ ଜଣେ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଉଭୟ ଭିନ୍ନ ଭିନ୍ନ ଦିନରେ ଶୋଭାଯାତ୍ରା କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଅପରେସନ ସିନ୍ଦୁରର ସଫଳତା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ଯାତ୍ରା କରାଯାଉଛି। ଏହାରି ଭିତରେ ନିମାପଡ଼ାରେ ମଧ୍ୟ ତ୍ରିରଙ୍ଗା ଯାତ୍ରାର ଆୟୋଜନ କରାଯାଇଥିଲା। ତେବେ ଗତ 14 ତାରିଖ ଦିନ ସମୀରଞ୍ଜନ ଦାସ ସାମ୍ବାଦିକ ସମ୍ମିଳନୀ କରି 18 ତାରିଖରେ ତ୍ରିରଙ୍ଗା ଶୋଭାଯାତ୍ରା କରାଯିବା ପାଇଁ ସୂଚନା ଦେଇଥିଲେ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଉପସ୍ଥିତ ରହିବାକୁ ଅନୁରୋଧ କରିଥିଲେ। ତେବେ ଏହାର ଠିକ୍ ଗୋଟେ ଦିନ ପରେ ପ୍ରଭାତୀଙ୍କ ସମର୍ଥକମାନେ 17 ତାରିଖ ଦିନ ଶୋଭାଯାତ୍ରା କରିବା ପାଇଁ ସୂଚନା ଦେଇଥିଲେ। ତେବେ ନିର୍ବାଚନ ପରେ ସମୀର ଓ ପ୍ରଭାତୀଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିବା ଚର୍ଚ୍ଚା ହେଉଛି।